ଚାଲନ୍ତୁ ଗୁଲୁମୁଣ୍ଡା ପାକା ଗ୍ରାମକୁ ଯିବା। ସେହି ଗ୍ରାମରେ ଗୁଣସାହି ଶବରଙ୍କ ସହିତ ଘର ସଂଖ୍ୟା 108, ଲୋକ ସଂଖ୍ୟା 366 ଏବଂ ଏମାନଙ୍କର ଜୀବନ ଜୀବିକା ହେଉଛି କୁଲି ମଜୁରିଆ କରି ଖାଇଲେ ବଞ୍ଚିଲେ, ନହେଲେ ନାହିଁ। ଏମାନଙ୍କ ମୁଖ୍ୟ ସମସ୍ୟା ହେଉଛି ଘରପଟା ନଥିବା ହେତୁ ପିଲାମାନଙ୍କର ପାଠପଢ଼ା, ସେମାନଙ୍କର ଚାକିରିରେ କି ବ୍ୟାଙ୍କ ଆକାଉଣ୍ଟ ଖୋଲିବାରେ ବା ଇତ୍ୟାଦି ଇତ୍ୟାଦି କାର୍ଯ୍ୟକଳାପରେ ଏମାନଙ୍କର ବାଧା ସୃଷ୍ଟି ହେଉଛି। ଏମାନଙ୍କର ଘରପଟା ନିହାତି ଆବଶ୍ୟକତା ଅଛି।
ଆମର ଘରପଟା କିଛି ହୋଇନି ମ୍ୟାଡ଼ାମ୍। ଏବେ ଯାଏଁ ପୂର୍ବପୁରୁଷରୁ ରହିକି ଆସୁଛୁ, କିନ୍ତୁ ଘରପଟାଟା ହୋଇନି।
ତମେ କେତେ ଥର ସରକାରକୁ ଦରଖାସ୍ତ ଦେଇଥିଲ କି? ତହସିଲ ଅଫିସକୁ, କଲେକ୍ଟର ଅଫିସକୁ ଯାଇଥିଲ?
ହଁ, ଦୁଇ ତିନି ଥର ଦେଇଛୁ ମ୍ୟାଡ଼ାମ୍, ଯାଇଛୁ, ସବୁ କିଛି ବୁଲାବୁଲି କରୁଛୁ ସିନା ଗଭର୍ଣ୍ଣମେଣ୍ଟ ଆମକୁ କିଛିଟା ସାହାଯ୍ୟ କରିନାହାନ୍ତି।
ଆମେ ଅଜା ଅମଳରୁ ବା ପୂର୍ବପୁରୁଷଠୁ ଆମେ ଏମିତି ହେଇକି ଅଛୁ। ତାପରେ କିଏ ବି ଆମ ଗାଁରେ ଆଉ ଯେତେ ପଟ୍ଟା ପାଇଁ ବୋଲିକି ଆମେ କେତେ ଲଢ଼େଇ କରୁଥିଲୁ, ସେତି ବି ହେଇପାରିଲା ନାହିଁ। ଆମେ କେଉଁ ଜାଗାରେ ଗଲେ ବି ମଧ୍ୟ, କେଉଁ ଅଫିସରେ ଗଲେ ବି ମଧ୍ୟ ଆଉ ସେ ଜାଗାରେ ପଟ୍ଟା ହେବ ନାହିଁ ବୋଲି କହୁଛନ୍ତି। ସେଥିପାଇଁ ଆମେ ପଟ୍ଟା ନଥିବା ଦ୍ୱାରା ଆମର ପିଲାମାନଙ୍କୁ ପାଠପଢ଼ା ବି ମଧ୍ୟ ଅସୁବିଧା ହେଉଛି। କୌଣସି ସରକାର ଯେଉଁ ଯୋଜନା ମଧ୍ୟ ଆମେ ପାଇପାରୁନୁ।
ମୋ ନାଁ ହେଉଛି ଟେଲାର ଶବର, ଗ୍ରାମ ହେଉଛି ଗୁଲୁମୁଣ୍ଡା ପାହାକା, ଆମ ଗ୍ରାମ ପଞ୍ଚାୟତ ଗୁଲୁମୁଣ୍ଡା, ବ୍ଲକ ହେଉଛି ରାମନାଗୁଡ଼ା, ଜିଲ୍ଲା ହେଉଛି ରାୟଗଡ଼ା। ଆଜିକୁ ପ୍ରାୟ ଆମ ପୂର୍ବପୁରୁଷରୁ ଏଇ ଗ୍ରାମ ରହି ଆସୁଅଛୁ, କିନ୍ତୁ ଆମେ ତହସିଲଦାର, BDO କିମ୍ବା ଆମ କଲେକ୍ଟର, ସବ୍ କଲେକ୍ଟର ପର୍ଯ୍ୟନ୍ତ ଗଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଜମି ପଟ୍ଟା ପାଇପାରୁନୁ।
ଏହି ସମସ୍ୟାର ସମାଧାନ କରିବା ନିମନ୍ତେ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର, ଜିଲ୍ଲାପାଳ, ରାୟଗଡ଼ା, ଯୋଗାଯୋଗ ଫୋନ୍ ନମ୍ବର 068562222353। ଏହି ଭିଡ଼ିଓକୁ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ କରେ କି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୁଁ ନୁରଜାହାନ ପାଣି, ସାମୁଦାୟିକ ସମ୍ବାଦଦାତା, ରାୟଗଡ଼ା, ଓଡ଼ିଶା ଅନହାର୍ଡ଼ ପାଇଁ।